Ring, ring, ring.
So hello my dear students, welcome to Manas Pathshala. ତ ଆଜି ଆମେ କ'ଣ ଡିସ୍କସ୍ କରିବା ନା model periodic sets, model periodic test for internal formative assessment FA 2 ପାଇଁ ଆମେ ଆଜି ଡିସ୍କସ୍ କରିବା। ଆମେ ସମସ୍ତେ ଜାଣିଛୁ ଯେଉଁ ମଣ୍ଡେଠୁ ଆମର ଫର୍ମେଟିଭ୍ ଆସେସମେଣ୍ଟ 2 ପ୍ରାୟ ଅଧିକାଂଶ ସ୍କୁଲରେ ଯେଉଁ ଓଷ୍ଟାର ନ୍ୟୁ ଗାଇଡ଼ଲାଇନ୍ ଅନୁଯାୟୀ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତେଣୁ ସେଇ ଅନୁଯାୟୀ ମୁଁ ଅଲରେଡ଼ି ଇଂଲିଶର ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ FA 2 ପାଇଁ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ତାକୁ ମଧ୍ୟ ଦେଖନ୍ତୁ। ଏବଂ ମୁଁ ଆଜି କ'ଣ ନେଇକି ଆସିଛି, ଆଜି କ'ଣ ଡିସ୍କସନ୍ କରିବା ନା ଆଠଟି ସେଟ୍ ଡିସ୍କସ୍ କରିବା ଷ୍ଟ୍ରିକ୍ଟଲି ଯେଉଁ ଓଷ୍ଟାର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇ ଅନୁଯାୟୀ। ଯେମିତି ଓଷ୍ଟା କ'ଣ କରୁଛି, ପ୍ରତ୍ୟେକ ୟୁନିଟ୍ ଟେଷ୍ଟ 5 ମାର୍କ ବିଶିଷ୍ଟ କରୁଛି, ଯେଟା ଆମର କୁହାହେଉଛି ପିରିୟଡ଼ିକ୍ ଟେଷ୍ଟ। ଠିକ୍ ଅଛି, 5 କିମ୍ବା 6 ମାର୍କ ବିଶିଷ୍ଟ କରୁଛି। ଠିକ୍ ଅଛି। ସେଇଭଳି ମୁଁ 8 ଗୋଟି ସେଟ୍ ନେଇକି ଆସିଛି, ହେଲା, ଯେଉଁଗୁଡ଼ିକ FA 2 syllabus ମଧ୍ୟରେ ଅଛି ପ୍ରାକ୍ଟିସ୍ ସେଟ୍। ତାହାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ଡାଉଟ୍ କ୍ଲାରିଫାଏ ହେଇଯିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା ଚିଲିକାର ସାୟନ୍ତନ ଦୃଶ୍ୟ। ଆ ପାଇଁ ମୁଁ ଦୁଇଟି ସେଟ୍ ନେଇକି ଆସିଛି। ତେଣୁ ପ୍ରଥମ ପ୍ରଶ୍ନ ଦେଖିବା କ'ଣ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଠିକ୍ ଅଛି। ତ କବି କ'ଣ ବ୍ୟବହାର କରିଛନ୍ତି ନା ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। କ'ଣ କ'ଣ ଏଇଟା ଆପଣ ଲେଖିପାରିବେ, ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ଭାସିନୀ, ଏଇ ଶବ୍ଦର ବ୍ୟବହାର କରିଛନ୍ତି। ତେଣୁ ଦୁଇଟା ୱାର୍ଡ଼ ଆମେ ମନେ ରଖିବା, ଗୋଟେ ମଧୁର ହାସିନୀ ଆଉ ଗୋଟେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମୀନଜୀବୀମାନେ କେଉଁଠାରୁ ମାଛ ଧରିବା କଥା କବି ବର୍ଣ୍ଣନା କରିଛନ୍ତି? କେଉଁଠାରୁ ମାଛ ଧରିବା କଥା ନା ଏଇଟା ଆମେ କହିପାରିବା ସମୁଦ୍ର ମୁହାଣ। ସମୁଦ୍ର ମୁହାଣରୁ ମାଛ ଧରିବା କଥା କବି ଏଠି ବର୍ଣ୍ଣନା କରିଛନ୍ତି। ପୁତପାଳ ମଶାଲ କାହିଁକି ଜାଳେ ବା ଜାଳେ କାହିଁକି? ପୁତପାଳ ମାନେ କ'ଣ? ନାବିକ। ମଶାଲ ଜାଳେ କାହିଁକି? ଯେତେବେଳେ ସନ୍ଧ୍ୟା ହେଇଯାଏ ସେତେବେଳେ ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ଲେଖିଦେବେ, ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ଏଇଟା ତା'ର ରାଇଟ୍ ଆନ୍ସର୍ ହେବ। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ ତୁଳନା କରିଛନ୍ତି ନା ଦୁଃଖୀ ମଣିଷର ଦୁଃଖର ଉତ୍ଥାନ ପତନ ସହିତ। ଠିକ୍ ଅଛି। ତ ଶିଖାର ଉଠିବା ପଡ଼ିବା ସହିତ ଦୁଃଖୀ ମଣିଷର ଦୁଃଖର ଉତ୍ଥାନ ପତନକୁ କବି ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଠିକ୍ ଅଛି। ହ୍ରଦ ମଧ୍ୟଭାଗରେ ନା ହ୍ରଦ ମଧ୍ୟଭାଗରେ ଦ୍ୱୀପ, ପାହାଡ଼, ବନରାଜି ତାହାର ସବୁ ପ୍ରତିବିମ୍ବ ଶୋଭା ପାଉଅଛି। ଆପଣ ନୈଶ ବି ଲେଖିପାରନ୍ତି। ଠିକ୍ ଅଛି। ତ ଦ୍ୱୀପ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଆପଣ ଲେଖିବେ କ'ଣ? ରାଇଟ୍ ଆନ୍ସର୍ ଲେଖିବେ, ଦ୍ୱୀପ, ପାହାଡ଼, ବନରାଜି, ଶୈଳ ଇତ୍ୟାଦିର ପ୍ରତିବିମ୍ବ ଶୋଭା ପାଉଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ ନା ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଠିକ୍ ଅଛି। ତ ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ନା ଝଙ୍କାରୀର ଝଙ୍କାର ଓ ଦୂରର ଝରନାଦ। ଠିକ୍ ଅଛି। ତେଣୁ ଝରନାଦ ଓ ଝିଙ୍କାରୀର ଝଙ୍କାର ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ଏମିତି ଆପଣ କରିବେ। ୟୁନିଟ୍ ଟେଷ୍ଟ 2 ଆମେ ଦେଖିବା। 2 କ'ଣ ଅଛି ନା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ଠିକ୍ ଅଛି। ତ ଚିଲିକାର ଏଇଟା କେଉଁ ସମୟର ଦୃଶ୍ୟ ନା ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରାଯାଇଅଛି। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଡବଲ I ଅଛି ନା ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଏଇଟା ଗୋଟିଏ ବାକ୍ୟରେ ଆପଣ ଲେଖିବେ ଯେ କୃଷ୍ଣଙ୍କୁ ଦେଖି ରାଧାଙ୍କ ବିବଶତା ପ୍ରକାଶ ପାଇବା ଓ ସେଥିରୁ ନିଷ୍କୃତି ପାଇଁ ବ୍ୟାକୁଳ ଥିବାବେଳେ ସଖୀଙ୍କ ପ୍ରଶ୍ନର ଉତ୍ତରରେ ରାଧା କହିଛନ୍ତି ଗଲାଣି ତ ଗଲା କଥାରେ ସଙ୍ଗାତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପୁତପାଳ କହିଲେ କ'ଣ ବୁଝ? ପୁତପାଳ କାହାକୁ କୁହାଯାଏ ନା ପୁତପାଳ ଅର୍ଥ ହେଉଛି ଆମେ ବୁଝିବା ଯେ ନାବିକ।
କ୍ୱେଶ୍ଚନ୍ ନମ୍ବର IV, କବିତାର କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼େ? ଠିକ୍ ଅଛି ନା, ଉକ୍ତି ଦୁଇ ତିନୋଟି ଅଛି, ତ ଆମେ ଲେଖିପାରିବା କ'ଣ? ଆପଣ ସେଇଟାକୁ ଦେଖିକି ଲେଖିବେ, ହେଲା। ଦୂର ଝରଣାଦ ଝିଙ୍କାରି ଝଙ୍କାର କରେ ନିଶିଦିନି ପ୍ରଭାବ ପ୍ରଚାର। ଏଇଥିରୁ ତାଙ୍କର ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼େ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଭି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଠିକ୍ ଅଛି, ପାରଦ ଧୌତ, ପାରଦ ଅର୍ଥ ଧଳା, ଧଳା ରଙ୍ଗରେ ଧୌତ ହେବା ଅର୍ଥ କ'ଣ ନା ଜ୍ୟୋତ୍ସ୍ନା ପ୍ଲାବିତ, ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ କ'ଣ ଦେଖିବା? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ତ ଏଇଟା ସର୍ପଭୂଷିତ ମହାଦେବ ଶରୀର। ତେଣୁ ଭି ଆଇର ଆନ୍ସର୍ ହେବ କ'ଣ ନା ସର୍ପଭୂଷିତ ମହାଦେବ ଶରୀର। ଓକେ, ତ ପରବର୍ତ୍ତୀ ଆମେ ଦେଖିବା ଜନ୍ମଭୂମିର ୟୁନିଟ୍ ଟେଷ୍ଟ 3 ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ନିଆଯାଇଛି ନା ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ହେବା ପାଇଁ ଆହ୍ୱାନ ଦେଇଛନ୍ତି? ଠିକ୍ ଅଛି ନା, ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱବାସୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କ'ଣ ହେବା ପାଇଁ ନା ବିଶ୍ୱବାସୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କ ସମ୍ପର୍କ କିପରି ବୋଲି ସେ କହିଛନ୍ତି? କିପରି ନା କ୍ଷୀଣ, ଯେତେ ବୟସ ବଢ଼ି ବଢ଼ି ଯାଉଛି ସମ୍ପର୍କ ସେତେ କ୍ଷୀଣ ହେଇ ହୋଇ ଯାଉଛି। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗ୍ରାମରେ କେଉଁ ଗଛ ବହୁ ପରିମାଣରେ ଦେଖାଯାଏ? କେଉଁ ଗଛ ନା ଶାଳ ଗଛ। କେଉଁ ଗଛ ଦେଖାଯାଏ ବହୁ ପରିମାଣରେ? ଶାଳ ଗଛ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଜନ୍ମଭୂମିରେ ପ୍ରଥମେ କାହାର ପରିଚୟ ପାଇଲେ? ପ୍ରଥମେ କାହାର ପରିଚୟ ପାଇଲେ ନା ରୂପ, ରସ, ଗନ୍ଧ ଓ ସ୍ପର୍ଶ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? କାହାର ପରିଚୟ ପାଇଲେ ନା ରୂପ, ରସ, ଗନ୍ଧ ଆଉ ସ୍ପର୍ଶ। ପ୍ରାବନ୍ଧିକ କେଉଁମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି? କେଉଁମାନଙ୍କ ନା ରାଇଟ୍ ଆନ୍ସର୍ ଆପଣ ଲେଖିପାରିବେ ଯେ ନବଯୁବକ। ନବଯୁବକମାନଙ୍କର କ'ଣ ହେଇଛି? ମାନସିକ ପରିବର୍ତ୍ତନ ହୋଇଛି ବୋଲି କହିଛନ୍ତି। ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କେଉଁମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? କେଉଁମାନଙ୍କ ନା ଗ୍ରାମ ବୃଦ୍ଧ। ଗ୍ରାମରେ ଯେଉଁ ବୃଦ୍ଧ ଲୋକ ଥାଆନ୍ତି ତାଙ୍କମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଶ୍ରୀକୃଷ୍ଣଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି କେଉଁ ବନରେ ପରସ୍ପର ହଣା ହୋଇ ଧ୍ୱଂସ ହୋଇଗଲେ? କେଉଁ ବନରେ ପରସ୍ପର ହଣା ହୋଇ ଧ୍ୱଂସ ହୋଇଗଲେ? ତ ରାଇଟ୍ ଆନ୍ସର୍ ଆମେ କ'ଣ ଲେଖିପାରିବା ନା ଏରକାର ବନରେ। କେଉଁ ବନରେ ନା ଏରକାର ବନରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁମାନଙ୍କ ସହ ପ୍ରବଞ୍ଚନା କରିଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଗୋପପୁରବାସୀ। କାହା ସହିତ ପ୍ରବଞ୍ଚନା କରିଥିଲେ ବୋଲି କହିଛନ୍ତି? ନା ଗୋପପୁରବାସୀ। ଧର୍ମାନ୍ତର କ୍ଷେତ୍ରରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ମାନବିକତାକୁ ଉତ୍ସର୍ଗ କରିବା ପରି ଶିକ୍ଷିତ ବ୍ୟକ୍ତି କାହା ପାଖରେ ମାନବିକତାକୁ ଉତ୍ସର୍ଗ କରିଥାଏ? ତ ଏଇ ପ୍ରଶ୍ନଟି ହେଉଛି କ'ଣ ନା ପ୍ରଚଳିତ ଶିକ୍ଷା ପ୍ରତି ବା ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଥାଏ। ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ପ୍ରକୃତରେ କ'ଣ କରିଥାନ୍ତି? ସେମାନେ ପ୍ରକୃତରେ ପ୍ରବଞ୍ଚନା କରିଥାନ୍ତି। ସେମାନେ ପ୍ରକୃତରେ ପ୍ରବଞ୍ଚନା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧ ପୁସ୍ତକରୁ ଆସିଅଛି? ନା ଏଇଟା ଆସିଛି କ'ଣ ନା ପ୍ରବନ୍ଧ ମାନସ। କ'ଣ କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସ। ତାପରେ ଆସିବା ୟୁନିଟ୍ ଟେଷ୍ଟ 4। ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକୁ ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥର ନାମ ଲେଖ। ତ ଇଂରାଜୀ ଲିଖିତ ଗବେଷଣା ଗ୍ରନ୍ଥର ନାମଟି କ'ଣ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ।
ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଗବେଷଣା ଅବଶେଷ ହେଉଛି ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥର ନାମ। ଗ୍ରାମର ଉନ୍ନତି ପାଇଁ, ଉନ୍ନତି ନିମନ୍ତେ ପ୍ରବନ୍ଧିକଙ୍କର ଏକମାତ୍ର ଅବଶେଷ କ'ଣ ଥିଲା? କ'ଣ ଥିଲା? ତାଙ୍କ ପାଖରେ ତ ଆଉ କିଛି ନଥିଲା, କେବଳ ଅର୍ଥ ଥିଲା, ତେଣୁ ସେ ଅର୍ଥଦାନ ଥିଲା। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପ୍ରାବନ୍ଧିକ ଜାତିସ୍ମର ପରି କାହାକୁ ସ୍ମରଣ କରିଛନ୍ତି? ଥାର୍ଡ଼ I, କାହାକୁ ସ୍ମରଣ କରି ନା ପଲ୍ଲୀ ଜନନୀ, ପଲ୍ଲୀ ଜନନୀକୁ ସ୍ମରଣ କରିଛନ୍ତି। ପ୍ରାବନ୍ଧିକଙ୍କ ଜନ୍ମଭୂମି କେଉଁ ବଂଶର ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତ? ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଭଞ୍ଜ ବଂଶ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସାର ମାଉସୀର ଘର ଗ୍ରାମରେ କେଉଁ ସ୍ଥାନରେ ଥିଲା? ତାର କେଉଁ ସ୍ଥାନରେ ଥିଲା ନା ତାର ଥିଲା ଗ୍ରାମ ମୁଣ୍ଡରେ। ତେଣୁ ଏଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିବେ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଇନସାଇଡ଼୍ ବୁକ୍ କ୍ୱେଶ୍ଚନ୍ସ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିକି ଆପଣ ଆସନ୍ତାକାଲି ଏକ୍ଜାମ୍ ଦେବା ପାଇଁ ଯିବେ। ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ ପରିବାରରେ କାହାର ଆଶା ଭରସାର ସ୍ଥଳ ହୋଇଥାନ୍ତି? କାହାର ଆଶା ଭରସାର ସ୍ଥଳ ହୋଇଥାନ୍ତି ନା ପିତାମାତାଙ୍କର। ତାପରେ ଆସିଲା କାଠ। କାଠ କ'ଣ ନା ଗୋଦାମରେ ଶୁଖି ଠଣଠଣ କରୁଥିବା କାଠ କି କାଠ ଥିଲା? ତ ଗୋଦାମରେ ଶୁଖି ଠଣଠଣ କରୁଥିବା କାଠ ଥିଲା କି କାଠ ନା ଆପଣଙ୍କର ଧ କାଠ। କି କାଠ ଥିଲା ନା ଧ କାଠ। ତାପରେ କ୍ୱେଶ୍ଚନ୍ ନମ୍ବର II, ବାବୁ କିଣିଥିବା କାଠଗଣ୍ଡି କେତେ ବର୍ଷ ପୁରୁଣା ଥିଲା? ବାବୁ କିଣିଥିବା କାଠଗଣ୍ଡି 2 ବର୍ଷର ପୁରୁଣା ଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ? ବେଶୀ ଦାମ ପଡ଼ୁ ପଛେ କେଉଁପରି କାଠକୁ ବାବୁ ପସନ୍ଦ କରୁଥିଲେ? ନା ଯେଉଁ କାଠ ଫୁରଫୁର ହୋଇ ଜଳିବ, ଘର କୋଣରେ ଅଳନ୍ଦୁ ଜମିବ ନାହିଁ। ଠିକ୍ ଅଛି। ବେଶୀ ଦାମ ପଡ଼ୁ ପଛେ ବାବୁ ଯେଉଁ କାଠ ଫୁରଫୁର ହୋଇ ଜଳିବ ତାକୁ ବେଶୀ ପସନ୍ଦ କରୁଥିଲେ। ରବିବାର କେତେଟା ବେଳେ ଗାଳ୍ପିକ ବାବୁ ଆରାମ ଚେୟାରରେ ଖବରକାଗଜ ପଢ଼ୁଥିଲେ? କେତେଟା ବେଳେ ପଢ଼ୁଥିଲେ? ସେ କହୁଛି ରବିବାର କେତେଟା ବେଳେ ନା 9ଟା ବେଳେ, 9ଟା ବେଳେ ପଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କାନ୍ଧରେ କୁରାଢ଼ି ପକାଇ କିଏ ବାବୁଙ୍କ ଘର ଆଡ଼କୁ ଢଳି ଢଳି ଆସୁଥିଲା? ନା ଦରବୁଢ଼ା କାଠ ଚିରାଳି। ତାର ଆନ୍ସର୍ କ'ଣ ଲେଖିବେ ଆପଣ? ନା ଦରବୁଢ଼ା କାଠ ଚିରାଳି। ବାବୁ କିଣିଥିବା କାଠଗଡ଼ର ଓଜନ କେତେ ଥିଲା? ବାବୁ କିଣିଥିବା କାଠଗଡ଼ର ଓଜନ ଥିଲା 2 କୁଇଣ୍ଟାଲ। ଠିକ୍ ଅଛି। ଏବେ ଦେଖିବା ୟୁନିଟ୍ ଟେଷ୍ଟ 6। କେଉଁଥିରେ କାଠଗଣ୍ଡି ଅଣାଯାଇଥିଲା? ନା ଠେଲା ଗାଡ଼ି। ରାଇଟ୍ ଆନ୍ସର୍ କ'ଣ ହେବ? ନା ଠେଲା ଗାଡ଼ି। କାଠ ଗୋଦାମରେ ଧ କାଠ ଗଣ୍ଡିର କୁଇଣ୍ଟାଲ ପ୍ରତି ଦର କେତେ ଥିଲା? ନା କୁଇଣ୍ଟାଲ ପ୍ରତି ଦର ଥିଲା 12 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଧ କାଠକୁ ଚିରି ଦେଇ ଜାଳିଲେ କିପରି ଜଳେ? ନା ଧ କାଠକୁ ଚିରି ଦେଇ ଜାଳିଲେ ଫୁରଫୁର ହୋଇ ଜଳେ, ଫୁରଫୁର ହୋଇ ଜଳେ। ବାବୁଙ୍କ ଘର ସାମ୍ନା ପଡ଼ିଆରେ କାଠଗଣ୍ଡିଟି କେତେ ସମୟ ଧରି ପଡ଼ି ରହିଥିଲା? ନା ଏଇଟା ସପ୍ତାହେ ଧରି ପଡ଼ି ରହିଥିଲା। କେତେ ସମୟ ଧରି ପଡ଼ି ରହିଥିଲା? ନା ସପ୍ତାହେ ଧରି ପଡ଼ି ରହିଥିଲା। ବାବୁଙ୍କ କୁକୁରର ନାମ କ'ଣ? ବାବୁଙ୍କ କୁକୁରର ନାମ ଥିଲା କ'ଣ? ନା ମୋତି। ବାବୁ କାଠ ଚିରାଳିର କେଉଁ ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ? ସିଏ କାଠ ଚିରାଳି ଯେଉଁ ବାବୁଙ୍କୁ ତୁ ବୋଲି ସମ୍ବୋଧନ କରୁଥିଲା, ସେଇ ବ୍ୟବହାରରେ ବାବୁ କ୍ଷୁବ୍ଧ ହୋଇଥିଲେ। ଏବେ ପରବର୍ତ୍ତୀ ୟୁନିଟ୍ ଟେଷ୍ଟ ଦେଖିବା, କୋଣାର୍କରୁ ଦେଖିବା। ପ୍ରଥମ ପ୍ରଶ୍ନଟିକୁ ଆମେ ଦେଖିବା ନା ନରସିଂହ ଦେବ କାହାକୁ ନମସ୍କାର କରୁଥିଲେ? ଆମେ ସମସ୍ତେ ଜାଣିଛୁ ସୂର୍ଯ୍ୟଙ୍କୁ। ନରସିଂହ ଦେବ କେଉଁ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ନା ସୂର୍ଯ୍ୟୋଦୟ ସମୟରେ। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ? ନା କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? ନା ସୂର୍ଯ୍ୟୋଦୟର ଦୃଶ୍ୟ। କେଉଁ ଦୃଶ୍ୟ ନରସିଂହ ଦେବଙ୍କ ଜୀବନରେ ଅପାସୋରା ହୋଇ ରହିଯିବ ବୋଲି ସେ କହିଛନ୍ତି? ନା ସେଇ ସୂର୍ଯ୍ୟୋଦୟର ଦୃଶ୍ୟ।
ତେଣୁ ସେଇଟାକୁ ଆପଣ ଭଲ ଭାବେ। ନେକ୍ସଟ ଆମେ ଦେଖିବା, ଛାୟା ମହାଦେବୀଙ୍କ ଶେଷ ଇଚ୍ଛା କ'ଣ ଥିଲା? ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ। କେଉଁଠି? ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ। ପରବର୍ତ୍ତୀ ଆସିଲା ୟୁନିଟ୍ ଟେଷ୍ଟ 8। ଏଠି ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ନା ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ପ୍ରଥମ ପ୍ରଶ୍ନ ନା ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ? ଛଣିପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନରସିଂହ ଦେବ କେଉଁ ସ୍ଥାନରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ନା ଚନ୍ଦ୍ରଭାଗା ତୀରରେ, ଚନ୍ଦ୍ରଭାଗା ତୀରରେ। ସୂର୍ଯ୍ୟୋଦୟ ସମୟରେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? ଏଇଟା କିଏ ଛିଡ଼ା ହେଇଥିଲେ? ନା ଶିବେଇ, ଅର୍ଥ ଶିବେଇ ସାନ୍ତରା। ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦିତ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? ନା ସମୁଦ୍ରରୁ। କେଉଁଠାରୁ? ନା ସମୁଦ୍ରରୁ। ପ୍ରଭାତ କାଳରେ ନରସିଂହ ଦେବଙ୍କ କେଉଁ କଥା ମନେ ପଡ଼ିଥିଲା? କେଉଁ କଥା? ନା ମାଆଙ୍କର ଶେଷ ଇଚ୍ଛା। ମାଆଙ୍କର ଶେଷ ଇଚ୍ଛା। ପରବର୍ତ୍ତୀ ପ୍ରଶ୍ନ, ଧରମା କିପରି ତା ଘରକୁ ପ୍ରବେଶ କରିଥିଲା? ନା ଧରମା କାନ୍ଦି କାନ୍ଦି। କିପରି ଯାଇଥିଲା? ନା କାନ୍ଦି କାନ୍ଦି। ଓକେ, ତ ଏଗୁଡ଼ିକ 8 ଗୋଟି ସେଟ୍ ଥିଲା ଯେଉଁଟାକି FA2 ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଛି। ଯଦି ଆ ଭିତରେ କିଛି ଆପଣଙ୍କ ପାଖରେ କିଛି କ୍ୱେଶ୍ଚନ୍ସ ଅଲଗା ଆନ୍ସର୍ ଆସୁଥାଏ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଠିକ୍ ଅଛି, ଆଉ ଏଗୁଡ଼ିକ ପ୍ରାକ୍ଟିସ୍ କରି ଆପଣ ନିଶ୍ଚିତ ଭାବରେ ପରୀକ୍ଷାକୁ ଆସନ୍ତାକାଲି ଯାଆନ୍ତୁ। ଓକେ, ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସି।